ବ୍ରହ୍ମପୁରରେ ନଡ଼ିଆ କତା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଛି ଅବକାରୀ ବିଭାଗ। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍, କାର ଓ ପିକଅପ୍ ଭ୍ୟାନ୍ରୁ 11 କ୍ୱିଣ୍ଟାଲ ଗଞ୍ଜେଇ ମିଳିଛି। ଘଟଣାରେ 3 ଗିରଫ ହୋଇଛନ୍ତି। ଟ୍ରକର ଚାରିପଟେ ନଡ଼ିଆ କତା ଦେଇ ଏ ଗଞ୍ଜେଇ ରଖାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ। ଆଲୋକ, 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ 55 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି, ଯାହା ନଡ଼ିଆ କତା ବୋଝେଇ ଟ୍ରକରେ ଯାଉଥିଲା। କେମିତି ଧରିଛି ଅବକାରୀ ବିଭାଗ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ଗଜପତି ଜିଲ୍ଲାରୁ ଉତ୍ତରାଖଣ୍ଡ ଯାଉଥିବା ବେଳେ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଛି। ଏଇ ଦେଖନ୍ତୁ, ଏଇ ଯେଉଁ ଗଞ୍ଜେଇ ଚାଲାଣ ଯେଉଁମାନେ କରୁଛନ୍ତି, ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ନୂଆ ପଦ୍ଧତିରେ କିଭଳି ଭାବେ ଅବକାରୀ ବିଭାଗ କିମ୍ବା ପୋଲିସ ଠାରୁ କେମିତି ଧୂଳି ପକାଇ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ଭାବେ ଗଜପତି ଜିଲ୍ଲାରୁ ଗୋଟିଏ ଟ୍ରକ୍, ଗୋଟିଏ ମ୍ୟାକ୍ସ ପିକଅପ୍ ଆଉ ଗୋଟିଏ କାର୍, ଏହି ତିନୋଟି ଗାଡ଼ିରେ ଉତ୍ତରାଖଣ୍ଡକୁ ଯାଉଥିଲା। ଉତ୍ତରାଖଣ୍ଡକୁ ଯାଉଥିବା ସମୟରେ ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଛି। ଏ ନେଇ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସବୁଠାରୁ ବଡ଼ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ ଯେଉଁ ରହିଥିଲା, ଟ୍ରକ୍ର ଚାରିପାଖରେ ପ୍ରଥମେ ନଡ଼ିଆ କତା ଦିଆଯାଇଥିଲା, ମଝିରେ ଏ ଗଞ୍ଜେଇ ବସ୍ତା ରଖାଯାଇଥିଲା, ଯେଉଁଟାରେ କି ରହିଥିଲା ଗଞ୍ଜେଇ ରହିଥିଲା। କିନ୍ତୁ ହଠାତ୍ କେହି ବି ଦେଖିଲେ ସମସ୍ତେ ଭାବିବେ ଏହାରି ଭିତରେ ନଡ଼ିଆ କତା ରହିଛି। କିନ୍ତୁ ଯେତେବେଳେ ଗୋଇନ୍ଦା ବିଭାଗ ପକ୍ଷରୁ ଟ୍ରକ୍ର ଟେକ୍ନିକ୍ ଯେତେବେଳେ ଯାଞ୍ଚ କରିଥିଲେ, ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ସେଥିରେ ଗଞ୍ଜେଇ ଅଛି। କାରଣ ଦେଖନ୍ତୁ, ଏକ ପୂର୍ବରୁ ମଧ୍ୟ ଖବର ମଧ୍ୟ ରହିଥିଲା ଅବକାରୀ ବିଭାଗକୁ, ଯାହାକି ଗଜପତି ଜିଲ୍ଲାରୁ ଯାଉଛି, ଉତ୍ତରାଖଣ୍ଡକୁ ଯାଉଛି, 11 କିଲୋ ଗଞ୍ଜେଇ ଯାଉଛି। ସେ ନେଇ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ସଚେତନ ମଧ୍ୟ ହୋଇ ରହିଥିଲେ, ବିଭିନ୍ନ ଜାଗାରେ ପେଟ୍ରୋଲିଂ ମଧ୍ୟ କରିଥିଲେ, ଜଗି ମଧ୍ୟ ରହିଥିଲେ, ଯାହାଫଳରେ କି ଏକ ବଡ଼ ସଫଳତା ମିଳିଛି। ଆଉ କ'ଣ କହିବେ ସାର୍, କେଉଁଠୁ ଯାଉଥିଲା, କ'ଣ ରହିଥିଲା, କେମିତି ଆପଣ ଏହାକୁ ଧରିଲେ?
ଧରିଲେ ମାନେ ଆମେ ଆମ ଇନ୍ସପେକ୍ଟରଙ୍କୁ ମୁଁ ଗତକାଲି କହିଲି, ଖବର ଦେଲି 2 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରକୁ, ଆପଣ ଇଣ୍ଟେଲିଜେନ୍ସ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ବର୍ତ୍ତମାନ ଗଞ୍ଜେଇ ତ ଅମଳ ଆରମ୍ଭ ହେଲାନି, ହାର୍ଭେଷ୍ଟିଂ ଟାଇମ୍, ତେଣୁ ଦେଖନ୍ତୁ, କେସ୍ କରନ୍ତୁ। ତାପରେ ଇଣ୍ଟେଲିଜେନ୍ସ ଆପ୍ଲାଏ କଲେ, ଇଣ୍ଟେଲିଜେନ୍ସ ଖବର ପାଇ ବାଟରେ ଜଗିଥିଲେ। ଜଗିଲା ବେଳକୁ ଆଜି ସକାଳେ ଗୋଟେ ଟ୍ରକ୍ ଏବଂ 2ଟା ଫୋର୍ ହ୍ୱିଲର୍ ବାଇକ୍କୁ ଚେକ୍ କଲେ। ଚେକ୍ କରି ତଲାସ କରିବାର ସମୁଦାୟ ଯେଉଁ 11 କୁଇଣ୍ଟାଲ ଗଞ୍ଜେଇ ଧରିଲେ, ଯାହାର ଅନୁମାନିକ ମୂଲ୍ୟ ହେବ 55 କୋଟି ଲକ୍ଷ ଟଙ୍କା।
ସାର୍, କ'ଣ କହିବା, ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ଗଞ୍ଜେଇ ଚାଲାଣ କରାହେଉଛି, ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, ବିଭିନ୍ନ ତରିକାରେ ନୂଆ ନୂଆ ଆଇଡ଼ିଆରେ ସେମାନେ ଇଏ ଚାଲାଣ କରୁଛନ୍ତି। କ'ଣ କହିବା ସାର୍, ଏସବୁ ଜିନିଷ ଗୁଡ଼ାକୁ କିଭଳି ଆପଣଙ୍କ ପାଇଁ ଏକ ସଫଳତା ମିଳିଛି, କେତେ କଷ୍ଟ ରହିଥିଲା, କ'ଣ ରହିଥିଲା ସାର୍?
ନାଇଁ, ଏଇଟା ତ ନିଶ୍ଚିତ କଥା ଯେ କେହି ଜାଣିପାରିବେନି ହଠାତ୍ ତା ଭିତରେ ଗଞ୍ଜେଇ ଯାଉଛି ବୋଲି। ଯେହେତୁ ଆମର ଗୁଇନ୍ଦା ସୂତ୍ରରୁ ଆମେ ଖବର ଯେହେତୁ ଆମ ପାଖରେ ଥିଲା, କଂକ୍ରିଟ୍ ଖବର, କତା ଗାଡ଼ି ଯେତେବେଳେ ଆସିଲା ଆମେ ଜାଣିଲୁ ଯେ ତା ଭିତରେ ଅଛି। ତାର ପାଲ ଖୋଲିଲୁ, ଖୋଲିଲା ପରେ ଦେଖିଲୁ ଯେ ତା ଭିତରେ ଗଞ୍ଜେଇ 9 କୁଇଣ୍ଟାଲ 59 କେଜି ଗଞ୍ଜେଇ ତା ଭିତରୁ ବାହାରିଲା। ଆଉ ଗୋଟେ ସେ ଟ୍ରକ୍ଟା ଦେହରୁ କାର୍ରୁ ବାହାରିଲା 64 କେଜି, ପିକଅପ୍ଟାରୁ ବାହାରିଲା 65 କେଜି, ତିନିଟା। ତେଣୁ ଏଥି ସଂକ୍ରାନ୍ତରେ 3 ଜଣଙ୍କୁ ଆମେ ଗିରଫ କଲୁ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, 11 କୁଇଣ୍ଟାଲ ଗଞ୍ଜେଇ ମଧ୍ୟ ବାହାରିଛନ୍ତି। ଏଇ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି, ତା ଭିତରୁ ଜଣେ ରହିଛନ୍ତି ଓଡ଼ିଶାର ବ୍ୟକ୍ତି ମଧ୍ୟ ଜଣେ ରହିଛନ୍ତି, ଯାହାକି ଯିଏ ସପ୍ଲାଏ କରିଥିଲେ, ଏଇ ଯେଉଁ ଉତ୍ତରାଖଣ୍ଡର ଯେଉଁ ବ୍ୟବସାୟୀ ରହିଛନ୍ତି, ସେଇ ବ୍ୟବସାୟୀଙ୍କୁ ଯେଉଁ ସପ୍ଲାଏ କରିଥିଲେ ସିଏ ମଧ୍ୟ ରହିଥିଲେ। 3 ଜଣ ତିନୋଟି ଗାଡ଼ିରେ, ଗୋଟିଏ ରହିଥିଲା ଟ୍ରକ୍, ଗୋଟିଏ ମ୍ୟାକ୍ସ ପିକଅପ୍ ଆଉ ଗୋଟିଏ କାର୍ ରହିଥିଲା। ଯେଉଁ କାର୍ ବି ବର୍ତ୍ତମାନ ଏହି ଯେଉଁ ଟ୍ରକ୍ ଆଉ ମ୍ୟାକ୍ସ ପିକଅପ୍ ବର୍ତ୍ତମାନ ମଧ୍ୟ ଜାତୀୟ ରାଜପଥରେ ରଖାଯାଇଛି। ଯେଉଁ କାର୍ ରହିଥିଲା, ଉତ୍ତରାଖଣ୍ଡ ନମ୍ବର ଏକ କାର୍ ରହିଥିଲା, ସେଇ ଉତ୍ତରାଖଣ୍ଡ ସେଇ କାର୍ ମଧ୍ୟ ଆସି କାର୍କୁ ଏଠାକୁ ଅଣାଯାଇଛି। ଅନ୍ୟପଟେ ଯେଉଁ ଆଉ ଦୁଇଟି ଗାଡ଼ି ଯେଉଁ ରହିଥିଲା, ସେଇ ଦୁଇଟି ଗାଡ଼ିକୁ ଏନ୍ଏଚ୍ରେ ହିଁ ରଖାଯାଇଛି। ଏଇ ଯେଉଁ କାର୍ ରହିଛି, ଏଇ ନିଶାନର କାର୍ ରହିଛି, ଆଉ ଗୋଟିଏ ରହିଥିଲା ଯେଉଁ ଆଡ଼ଭୋକେଟ୍ର ସିମ୍ବଲ ମଧ୍ୟ ରହିଥିଲା। କାରଣ ଦେଖନ୍ତୁ, ହଠାତ୍ ଯଦି କୌଣସି ଜାଗାରେ ଚେକିଂ ହେବ, କୌଣସି ଲୋକଙ୍କୁ ଯଦି କୌଣସି ଅବକାରୀ ବିଭାଗ ହେଉ କିମ୍ବା ପୋଲିସ ବିଭାଗ ହେଉ, କେହି ବି ଯଦି ଏହାକୁ ଯଦି ଦେଖିବେ, ହଠାତ୍ ଆଡ଼ଭୋକେଟ୍ର ସିମ୍ବଲ ଦେଖିଲେ କେହି ବି ଗାଡ଼ିକୁ ହଠାତ୍ କିଏ ଚେକିଂ କରିବେ ନାହିଁ। ଏ ନେଇ ମଧ୍ୟ ଏ ଯେଉଁ ଗାଡ଼ିର ସିମ୍ବଲ ରହିଛି, ଆଡ଼ଭୋକେଟ୍ର ମଧ୍ୟ ସିମ୍ବଲ ମଧ୍ୟ ରହିଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଅବକାରୀ ଗୋଇନ୍ଦା ବିଭାଗ ପକ୍ଷରୁ ଏକ ବଡ଼ ସଫଳତା ମିଳିଛି। ଆଉ ସଫଳତା ମିଳିଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଗଞ୍ଜେଇ ଏବେ ଆଦାୟ ସମୟ, ବର୍ତ୍ତମାନ ଏବେ ଗଞ୍ଜେଇ ବାହାରିବ। ଏ ନେଇ ମଧ୍ୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ମଧ୍ୟ ରହିଛନ୍ତି। କିଭଳି ଭାବେ କେଉଁ କେଉଁ ଏରିଆକୁ ଚାଲାଣ ହେଉଛି, ସେ ନେଇ ମଧ୍ୟ ଗୋଇନ୍ଦା ବିଭାଗ କହିବା କିମ୍ବା ଅବକାରୀ ବିଭାଗ କହିବା ସତର୍କ ମଧ୍ୟ ରହିଛନ୍ତି। ଗଜପତି କହିବା, କନ୍ଧମାଳ କହିବା, କେଉଁଠୁ କେଉଁ ଜାଗାକୁ ଯାଉଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ।